ଖୁସି ଖବର, କମିଲା ଗ୍ୟାସ୍ ସିଲିଣ୍ଡର ଦର। ଏଲ୍ପିଜି ସିଲିଣ୍ଡର ହେଲା ଶସ୍ତା, କମିଲା ଗ୍ୟାସ୍ ଦର। ଜାଣନ୍ତୁ ତାଜା ରେଟ୍। ତେବେ କ'ଣ ରହିଛି ଗ୍ୟାସ୍କୁ ନେଇ ନୂଆ ଅପଡେଟ୍, ନିହାତି ଭାବରେ ଜାଣନ୍ତୁ ଯଦି ଆପଣ ଗ୍ୟାସ୍ ୟୁଜ୍ କରୁଛନ୍ତି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ପହିଲାରୁ ଗ୍ୟାସ୍ ଦରରେ ବଡ଼ ଆଶ୍ୱସ୍ତି ମିଳିଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଅଗଷ୍ଟ 1ରୁ ଏଲ୍ପିଜି ସିଲିଣ୍ଡର ଦର ହ୍ରାସ କରିଥିବା ଘୋଷଣା କରିଛନ୍ତି। 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 33 ଟଙ୍କା କମିଛି। ଆଜିଠାରୁ ନୂଆ ଦର ଲାଗୁ ହୋଇଛି, ଯାହା ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ବ୍ୟବସାୟ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ଦାମ 853 ଟଙ୍କା ରହିଛି। କମର୍ସିଆଲ ସିଲିଣ୍ଡର ଦର କମିବା ପରେ ମୁମ୍ବାଇରେ ନୂଆ ଦର 1582 ଟଙ୍କା ରହିଛି। ଜୁଲାଇରେ ଏହା 1616 ଟଙ୍କା ଥିଲା, ଅର୍ଥାତ୍ 33.33 ଟଙ୍କା 50 ପଇସା ଆଶ୍ୱସ୍ତି ମିଳିଛି। ଘରୋଇ ସିଲିଣ୍ଡର ମୂଲ୍ୟ 852 ଟଙ୍କା 50 ପଇସା ରହିଛି। ସେହିଭଳି କୋଲକାତାରେ ଏବେ ବାଣିଜ୍ୟିକ ସିଲିଣ୍ଡର ଦାମ 1743 ଟଙ୍କାରେ ପହଞ୍ଚିଛି, ଯାହା ପୂର୍ବରୁ 1769 ଟଙ୍କା ଥିଲା, ଅର୍ଥାତ୍ ଏଠାରେ 35 ଟଙ୍କା ହ୍ରାସ ପାଇଛି। ଘରୋଇ ଗ୍ରାହକଙ୍କ ପାଇଁ ଏଠାରେ ସିଲିଣ୍ଡର 879 ଟଙ୍କାରେ ଉପଲବ୍ଧ ହେବ। ତେବେ ଦର୍ଶକ ବନ୍ଧୁ, କମର୍ସିଆଲ ସିଲିଣ୍ଡର ଦାମ କମିଛି। ଯଦି ଆପଣ କମର୍ସିଆଲ ସିଲିଣ୍ଡର ୟୁଜ୍ କରୁଥିଲେ, ନିହାତି ଭାବରେ ଆପଣଙ୍କ ପାଇଁ ଖୁସି ଖବର।